ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟି ଦେଖାମି। ଆଉ ସେ ଜିନିଷଟା ହଉଛି, ବହୁତ ଦିନ ହେଲାନ ମୁଇଁ ରାନ୍ଧୁଛେଁ ତ ବେଲେ ଆପଣମାନେ ପଚରଉଥିଲେ କି ଦିଦି, ସେ ବିଷୟ ଟିକେ ବତାବ, ଏଇ କୁକର ବିଷୟ ଥି। ଆଉ ସେ ଜିନିଷଟା ହଉଛି, ଦେଖୁନ୍, ଗିକ୍ର ପ୍ରେସର କୁକର, ଇଲେକ୍ଟ୍ରିକ୍ ବାଲା ପ୍ରେସର କୁକର ଏଇଟା। ଆଉ ଏଇଟାକେ ଆପଣମାନେ ରାଇସ୍ କୁକର ବି କହିପାରିବେ। ତ ଆଜକା ମୁଇଁ ଏଇଟା ଆପଣମାନଙ୍କୁ ଏଥି ରିଭ୍ୟୁ ଦେମି ଆଉ ଏଥିର ବିଷୟ ଥି କିଛି ବତାମି, ଯେନ୍ଟା କି ଆପଣମାନେ ଏଇଟାକେ ୟୁଜ୍ କରବେ, ଏଇଟାକେ କେନ୍ତା ଚଲାବାରେ, ଏଥି କେନ୍ତା ଖାନା ବନାବାରେ, ଆଉ ଏଇଟା କେନ୍ତା 1 ମିନଟ୍, 2 ମିନଟ୍, 5 ମିନଟ୍, ଆପଣମାନେ ଯେତେ ଚାହିଁବେ, ଯେତ୍କି ମିନଟ୍ରେ ଆପଣମାନେ ଚାହିଁବେ ଖାନା ବନାବାର୍କେ, ସେତ୍କି ମିନଟ୍ରେ ଏଇଟା ହେଇଯାଏସି। ମୁଇଁ ନିଜେ ଟ୍ରାଏ କରିଛେଁ, ଆପଣମାନେ ତ ଦେଖିଛନ୍ ବହୁତଟି ଭିଡ଼ିଓ ଥି ମୁଇଁ ନିଜେ ଏଇଟାକେ ଇଥି କୁକିଂ କରିଛେଁ। ତ ମୁଇଁ ଆଜକା ଏଥି ରିଭ୍ୟୁଟା ମୁଇଁ ଆପଣମାନଙ୍କୁ ଦେମି। ଆଉ ଇଥିର୍ ଇଟାକେ କେନ୍ତା ମଗାବେ କି ନି, ସେଟା ବି ମୁଇଁ କହିଦଉଛେଁ। ଡିସ୍କ୍ରିପସନରେ ଗୋଟେ ଲିଙ୍କଟେ ଅଛି ଇଟା ମଗାବାର୍ ଲାଗି। ତ ଆପଣମାନେ ସେ ଲିଙ୍କକେ ଟଚ୍ କରିକିରି ଇଥିର ରେଟ୍ କେତେ ଆଏ, ଇଟା କେତେ ଟଙ୍କା ନେଲା, କେତେ କାଣା ହେଲା, ଇଥିର ସବୁ ଆପଣମାନଙ୍କୁ ସେଠି ଗଲେ ମିଲିଯିବା। ଆଉ ଆପଣମାନେ ଇଟାକେ ଅର୍ଡର କରିପାରିବେ ଅନଲାଇନରେ। ତ ଚାଲ, ଇତାର କମ୍ପାନୀର ନାଁ ହଉଛି ଗିକ୍। ଗିକ୍ ବୋଲିକିରି ତାର କମ୍ପାନୀ ଏ। ଆପଣମାନେ ଦେଖିପାରୁଥିବେ, ଇନ ଲେଖା ହେଇଛି ଗିକ୍ ବୋଲିକରି। ତ ଇଥି କେନ୍ତା କେନ୍ତା ଏଟାକେ ଚଲାବାରେ, କାଣା ଏ, ସବୁ ବତାମି ମୁଇଁ ଆଜକା। ତ ଚାଲ ଷ୍ଟାର୍ଟ କରୁଁ ଭିଡ଼ିଓକେ।
ଆଉ ଇହାଦେ ମୁଇଁ ଇଟା ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ ଗିକ୍ର ଇଲେକ୍ଟ୍ରୋନିକ୍ ପ୍ରେସର କୁକର। ଆଉ ଇଥି ଲେଖା ହେଇଛେ ଗିକ୍ ବୋଲିକରି। ତ ଇଟା ସବୁ ତାର ଫିଚର୍ସ ମାନେ, ଯେନ୍ଟା କି ଆପଣମାନେ ୟୁଜ୍ କରିକିରି ବହୁତ ହି ଜଲ୍ଦି ଆଉ ବହୁତ ହି ଆରାମସେ ଖାନା ବନେଇ ପାରବେ। ଦେଖୁନ୍, ଇଟା ମାନେ ଅନ୍ ଅଫ୍ କରବାର। ଇଥି କିନି ସବୁଟା ଦିଆ ହେଇଛି, ଯେନ୍ତା କି ରାଇସ୍ ବନାବାର୍ ଲାଗି ଅଲଗା, ଦାଏଲ୍ ବନାବାର୍ ଲାଗି ଅଲଗା, ଆଉ କ୍ୟାନସେଲ୍ କରବ, ଯେନ୍ଟା ଚଲୁଥିବା ସେଟା କ୍ୟାନସେଲ୍ କରବାର୍ କେ ବି ଦିଆହେଇଛି। ଏଥି ଇଟଲି ଦିଆହେଇଛି, ଦାଏଲ୍, ସାମ୍ବର, ଖିଚଡ଼ି, ଇଡଲି, ଆଉ ଇଟା ସୋଟେର ଏ। ଆଉ ଇଟା ମାନୁଆଲ ଏ, ଯେନ୍ଟା କି ଆପଣମାନେ ସବୁବେଲେ କରିପାରବେ। ଇଟା ଫିସ୍, ଚିକେନ୍ ଆଉ ନନଭେଜ୍, ଭେଜ୍ ଦୁଇଟା, ତ ବିରିୟାନୀ, ପୁଲାଉ ସବୁ। ତ ଇଟା ପ୍ଲସ୍ ମାଇନସ୍ ଯେନ୍ ଅଛେ, ସେଟାକେ ଆପଣମାନେ ପ୍ଲସ୍ ମାଇନସ୍ କରିକିରି କିନି କମ୍ ବେଶୀ କରିପାରବେ। ଆଉ ଇଟା ହଉଛି ଲକ୍, ଓପନ୍ ଆଉ କ୍ଲୋଜ୍। ଆଉ ଇଟା ହଉଛି ତାର ସିଟି ଦେଖୁନ୍, ଯେନ୍ଟା କି ଆପଣମାନେ ଯଦି ତାର ଇଟା ଗୋଟେ ସୁଇଚ୍ ଏ, ଯେନ୍ଟାକି ପଛଆଡ଼େ କରବେ କିନି ବେଲେ ସେଥିର୍ ଗ୍ୟାସ୍ ରହେବା, ଆଉ ଆଗାଡ଼କେ କରବେ ବେଲେ ସିଟି ଯେନ୍ ଭିତରେ ଭାପ ଥିସି ସେଟା ବାହାରି ଯିବା। ତ ଏଇଟାକେ ସବୁବେଲେ ମୁଇଁ ପଛ୍ କରିକିରି ଟାଇମର୍ ସେଟିଂ କରସି ଆଉ ରାନ୍ଧସି। ତ ବତାମି ଆଜକା ମୁଇଁ କେନ୍ତା ରାନ୍ଧସି, କାଣା ରାନ୍ଧସିଟା। ତ ଦେଖୁନ୍, ଇନ ସବୁ ଲିଖା ହେଇଛି ଇଥି କି ଆପଣମାନେ କେନ୍ତା କେନ୍ତା କାଣା କାଣା କରବେଟା। ଇଟାକେ ଯେତେବେଲେ ଆପଣ ଖୁଲବେ କି ନି, ହେତ୍କି ବେଲେ ଓପନ୍ ନିକେ ଯେନ୍ ତୀର୍ ଚିହ୍ନା ଥିସି ସେଟା ଆସ୍ବା ହେଲେ ଖୁଲିଯିବା। ତାର୍ ଭିତରେ ଅଛି ଏଇଟା ଗୋଟେ ଛୋଟେ କପ୍ ଛୁଆଟେ, ଯେନ୍ଥିକି ଆପଣମାନେ ପାଏନ୍ ମାପିକିରି କେନ୍ସି ବି ରାଇସ୍ ହଉ, ତରକାରୀ ହଉ, ଦାଏଲ୍ ହଉ, ସବୁଥି ଦେଇପାରବେ। ଏଇଟା ଗୋଟେ ଚମଚଟେ ବି ହେଇଛି ତାର୍ ସାଙ୍ଗେ ଦେଖୁନ୍। ଆଉ ଇଟା ହଉଛି ତାର କାଗଜ ପତର, ଯେନ୍ଥିକି ସବୁ କିଛି ଲିଖା ହେଇଛି କି କେନ୍ତା କାଣା ଡାଇରେକ୍ସନ୍ ତାର ସବୁ ଦିଆ ହେଇଛି, ଆଉ କେନ୍ତା ରାନ୍ଧବେ, କାଣା ରାନ୍ଧବେ। ନୂଆ ଜଣେ ବି ଯଦି ଘିନବା କିନି ବେଲେ ଇଟା ଦେଖିକିରି ଆରାମସେ ରନ୍ଧାବଢ଼ା କରିପାରବା। ତ ହେଥିଲାଗି ଇଟାକେ ଦିଆ ହେଇଛେ। ଏଥି ସବୁଥି ରେସିପି ଅଛି ଦେଖୁନ୍, ରାଇସ୍, ଦାଏଲ୍ କେନ୍ତା ରାନ୍ଧବେ, ଖିଚଡ଼ି କେନ୍ତା ବନାବେ, ମାନେ ଯେତ୍କି ବି ଫିଚର୍ସ ଏଥି ଅଛେ, ବଟନ୍ ମାନେ ମୁଇଁ ଯେନ୍ ଦେଖାଲି, ସବୁ ବଟନ୍ର କାମ ଏଥି ଦିଆ ହେଇଛେ। ତ ଆପଣମାନେ ଏଟାକେ ଦେଖିକିରି ବି ଆରାମସେ ରାନ୍ଧି ପାରବେ। ଆଉ ଇତାର ସାଙ୍ଗେ ମିଲିଛେ ଯୁଡ଼େ ଏନ୍ତାଟା, ଯେନ୍ତା କି ଆମେ ଗରମ ଥିଲେ ବି ଏନ୍ତା ଦୁହି ହାତେ ଇଏ କରିକିରି ଏଟାକେ ଉତରେଇ ପାରମା। ତ ଦେଖୁନ୍, ଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷଟେ ଇତାର ସାଙ୍ଗେ ନ ଆସିଛେ। ଦେଖୁନ୍ ଏନ୍ତା କରିକିରି। ଆଉ ଇଥି କିଛି ବି ନେଇ, ବହୁତ ଆସାନ। ଦେଖୁନ୍, ଏଇଟା ଗୋଟେ କେଡ଼େ ସୁନ୍ଦର ନେଇକେ ଖୁରି ବାଗିରଟା, ଖୁରି ଥୁ ବି ଟିକେ ବଡ଼ ହେବା ଗଞ୍ଜ ବାଗିରଟା। ତ ଇଟା ବି କିନି ବହୁତ ହି ବଢ଼ିଆ ମେଟେରିଆଲରେ ବନାଲା ହେଇଛେ। ଦେଖୁନ୍, ଇଥି ସବୁ ମାପ ଅଛି କି କେତେ ମାପ କଲେ କାଣା ହେବାଟା। ଆଉ ଇତାର ଉପରେ ଏଇଟାକେ ଏନ୍ତା ରଖିଦେବାରେ। ଏଇଟା ତାର ସୁଇଚ୍ ଏ, ଯେନ୍ କଡ଼ ଯେନ୍ କହେସନ୍, ସେ କଡ଼କେ ଇନ ଲଗାବାରେ ଆଉ ସିଧା ଡାଇରେକ୍ଟ ସୁଇଚ୍କେ ସେ ପିନ୍କେ ସେଠି କୁଚବାରେ, ଯେନ୍ ବୋର୍ଡ଼ରେ ଆପଣମାନେ ରାନ୍ଧବେ ଇଲେକ୍ଟ୍ରିକ୍ ଚୁଲ୍ହା। ଆଉ ଏଇଟା ଏତେ ସହଜ ଏ ଯେ କାଣା କହେମି। ତ ଦେଖୁନ୍, ଇଟା ମୁଇଁ ରାନ୍ଧିକିରି ବତଉଛେଁ। ତ ମୁଇଁ ଅନ୍ କଲି, ଅନ୍ କଲା ପରେ 00 ବାହାରବା। ତାପରେ ଆପଣମାନେ ଯେନ୍ଟା ରାନ୍ଧବେ ସେଟାକେ ସୁଇଚ୍କେ ଅନ୍ କରିଦେବେ। ଦେଖୁନ୍, ଇନେ ଯେନ୍ତା କି ଟାଇମର୍ ସେଟିଂର ଅଛି, ରାଇସ୍ର ଅଛି, ଦାଏଲ୍ର ଅଛି, ସାମ୍ବରର ଅଛି, ଖିଚଡ଼ିର ଅଛି, ଇଡଲି ଅଛି, ସୋଟେର କରିବେ। ତ ମୁଇଁ ସବୁବେଲେ କିନି ରାନ୍ଧସି ନର୍ମାଲି, ତ ମୁଇଁ ସୋଟେ କରିକିରି ରାନ୍ଧସି। ତାପରେ ଇନ ମିଟ୍, ଚିକେନ୍ ସବୁଥିର ଅଛି।
ତ ପ୍ଲସ୍ ମାଇନସ୍ ଅଛେ। ତ ପହେଲା ମୁଇଁ ଅନ୍ ଅଫ୍କେ ଚିପି ଦେବି। ଆଉ ତାପରେ ମୁଇଁ ଇନ ସଟେ କରିଦେଲି, 30ରେ ପଲେଇ ଆଇଲା। 30ରୁ ଯଦି ବଢ଼ାବାର୍କେ ଚାହୁଁଛନ୍ ବୋଲେ ପ୍ଲସ୍କେ ବି ଜାଁକତେ ଯିବେ, ଆଉ କମ୍ କରବାକେ ଚାହୁଁଛନ୍ ବୋଲେ ମାଇନସ୍କେ ଜାଁକବେ। ତ ଦେଖୁନ୍, ଇନ ଆଜକା ଆମେ ବନାମା ଗୁଟେ ଦୁଇଟା ରେସିପି ବତାମି ମୁଇଁ। ବତାମି ବେଲେ କାଣା, ନର୍ମାଲି ବନାମି ମୁଇଁ, ଯେନ୍ତା କି ଘରେ ବନେଇକିରି ଆମେ ଆଜ୍ ଖାଏସୁଁ ହେନ୍ତା। ତ ଏଇଟା ହଉଛି ବାସମତୀ ଚାଉଲ, ଯେନ୍ଟା କି ମୁଇଁ ଧୁଇକିରି ସଫା କରି ରଖିଦେଇଛେଁ। ତାପରେ ଇନ ମୁଇଁ ଘି ଦେଇଦେଲି, 2 ଚମଚ ହେବା ଏଇଟା ଘିଟା, ତ ଗାଏ ଘି ଏଇଟା। ଆଉ ଆଜକା ମୁଇଁ ମିଠା ଭାତ ବନାମି। ତ ଚାଲ ଫିର୍ ଇଥି ଆଜକା ମୁଇଁ ଦେଖାମି ଆପଣମାନଙ୍କୁ ରାନ୍ଧିକିରି କେନ୍ତା ରାନ୍ଧସନ୍ ଯେ। ତ ଆପଣମାନେ ଦେଖିବେ, ଆଉ ଯଦି ଘିନବାର୍କେ ଚାହୁଁଛନ୍ ବେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ସେନ୍କେ ଯାଇକିରି ଆପଣମାନେ ଏଟାକେ ଅର୍ଡ଼ର କରିପାରିବେ। ତ ଦେଖୁନ୍, ଇନ ମୁଇଁ ତେଜପତର ଦେଇ ଦେଇଛେଁ। ତେଜପତରକେ ଟିକେ ବାଗିର୍ ହାଲକା ସା ଭାଜିଦେଲି। ତାପରେ ଇନ ମୁଇଁ ଚାଉଲକେ ଦେଇଦେମି। ଚାଉଲକେ ବି ଭଲ୍ କରି ଭାଜିଦେମା। ଆଉ ବହୁତ ଭଲ୍ ଲାଗ୍ସି ମିଠା ଭାତ, ପ୍ରାୟ ଟାଇମ୍ ମୁଇଁ ବନାସି, ବାକି ଇଟା ବହୁତ ଦିନ ହେଇଗଲାନ ନାଇଁ ବନେଇଥି। ତ ମୁଇଁ ଭାବଲି କି ଚାଲ ପହେଲା ମିଠାରୁ ଷ୍ଟାର୍ଟ କରସି, ମୁଇଁ ଆପଣମାନଙ୍କୁ ବତଉଛେଁ ଯେ ଯେତେବେଲେ କିନି ମିଠାଟା କାଣା ହେସି ନା, ମିଠା ଜିନିଷଟା କିନି ଏନ୍ତା ଜାଗା ମାନକେ, କୁକର୍ କୁକରା ମାନକେ କିନି ବହୁତ ହି ବଢ଼ିଆ ଲାଗ୍ସି, ଯେନ୍ତା କି ଚାଉଲର ମିଠା ଯେନ୍ଟାକି। ତ ଦେଖୁନ୍, ଇନ ଭଲସେ ଭାଜି ହେଇଯାଇଛେ। ତାପରେ ଇନ ମୁଇଁ ମାପିକିରି ପାଏନ୍ ଦେଇଦେମି। ଆଉ ପାଏନ୍ ଟିକେ ଜାନିକିରି ଦେବେ, ଯେନ୍ତା କି ଆପଣମାନେ ଦେଖିଲେ କି ଇଥି ସବୁ ମାପ୍ର ଫେର୍ ଅଛି, ପାଏନ୍ କେତେ ଦେବେ, କାଣା ଦେବେ, ସବୁ ଇଥି ଲିଖା ଫେର୍ ହେଇଛେ। ତ ଦେଇଦେଲି। ତାପରେ କିନି ମୁଇଁ ଇନ ଦେଇଦେମି ଟିକେ ବାଗିର୍ ହଲ୍ଦି ଚୁଟକି। ଆଉ ହଲ୍ଦି ଦେଲା ପରେ ଇନ ନୁନ୍ ବି ଦେଇଦେମି। ଆଉ ନୁନ୍ ଚିନି ଦୁହିଟା ଦେମି, କାଁଜେ ବେଲେ ଇଟା ନମକିନ୍ ମିଠା ଦୁହିଟା ଏ। ତ ଇନ ନୁନ୍ ଦେଇଦେଲି। ତାପରେ ଇନ ମୁଇଁ ଚିନି ବି ଦେଇଦେବି। କେବେ ଗୁଟେ କିନି ଏନ୍ତା ବନେଇକିରି ଘାଏ ଖାଇ ଦେଖିବେ, ବହୁତ ଲୋକ୍ ଖାଉଥିବେ ବି ଏନ୍ତା ବନେଇକରି, ବହୁତ ଭଲ୍ ଲାଗ୍ସି। ମତେ ତ ଫେଭରେଟ୍ ଏଇଟା ମୋର୍। ବାକି ମୁଇଁ କିନି ଚିନି ବେଶୀ ନାଇଁ ଦେବାର୍, ଟିକେ କମ୍ ଦଉଛେଁ। ଆଉ ବେଶୀ ଚିନି ହେଲେ ମୁହଁଟା ବାନ୍ଧି ହେଇଯାଏସି। ତାପରେ ଇନ କାଜୁ, କିସମିସ୍ ଆଉ ବାଦାମ କରି ମୁଇଁ ପରଝିକିରି ପକେଇଦେଲି। ଆଉ ହେଇଥି ବି ପରଝିଥିଲେ ଇତା, ବାକି ଚାଉଲ ସାଙ୍ଗେ ଯଦି ଭାଜି ହେଇଥିଲେ କିନି ଇଟା ପୁରା ପୁଡ଼ି ଯାଇଥିତା। ତ ମୁଇଁ ଅଲଗ ସେ ଦେଇଛେଁ। ତାପରେ ମୁଇଁ ଇଟାକେ ବନ୍ଦ କରିଦେମି। ଦେଖୁନ୍, ଇନ ଓପନ୍ ଅଛେ ଆଉ ଏରୋ ଚିହ୍ନା ଯେନ୍ ଅଛେ, ଇଟା କ୍ଲୋଜ୍ ଏ ଦେଖୁନ୍। ତ ଇନୁ କିନି ଆମେ କ୍ଲୋଜ୍ ଯେନ୍ ଅଛେ ସେନ୍କେ ନେଇଯିମା ଇଟାକେ, ହେଲେ ସେଟା କିନି ପୁରା କ୍ଲୋଜ୍ ହେଇଯିବା ଆଉ ନାଇଁ ହିଟେ। ଇଟା ପୁରା ଏୟାରଟାଇଟ୍ ହେଇଗଲା। ତାପରେ ଇଟା ଉପରେ ଯେନ୍ ଅଛେ ହେଟାକେ ମୁଇଁ ପଛ୍ ଆଡ଼େ ହିଁ ରଖ୍ମି। ଆଗାଡ଼େ କରବେ ବେଲେ ଗ୍ୟାସ୍ ବାହାରି ଯିବା, ହେଥିଲାଗି ପଛ୍ ଆଡ଼େ କରବେ। ପଛ୍ ଆଡ଼େ କଲେ ଭାପଟା ଭିତରେ ରହିଯିବା ଆଉ ତାର୍ ଆରାମସେ ଭାପ୍ ଥି ହେବା। ତ ଦେଖୁନ୍, ଟାଇମର୍ ସେଟିଂ କରୁଛେଁ ମୁଇଁ। ତ ପହଲା କ୍ୟାନସଲ୍ କରିକିରି ମୁଇଁ ମାନୁଆଲ୍କେ ଦାବଲି ଆଉ ତାପରେ ମାଇନସ୍ କରି କରି ମୁଇଁ 5 ମିନଟ୍ର କରିଦେମି। ଦେଖୁନ୍, 5 ମିନଟ୍ କରିଦେଲି। ଆଉ ଇହାଦେ ଇଟା ଆମେ ଛାଡ଼ିଦେମା। 5 ମିନଟ୍ ପରେ ଆମର୍ ଯେନ୍ ମିଠା ଭାତ ଆମେ ବନଉଛୁଁ ସେଟା ରେଡ଼ି ହେଇଯିବା। ତ ଦେଖୁନ୍, ଇଟା 1, 2, 3, ମାନେ 5ରୁ ଗନ୍ତେ ଗନ୍ତେ 100 ଯେତେବେଲେ ପଲେଇ ଆଇବା କିନି 5 ମିନିଟ୍ ଥି, ଇଟା ଗୁଟେ ଆଲାର୍ମଟେ ବାଜସି କି ତୁମର ଇଟା ରେଡ଼ି ହେଇଗଲା ବୋଲିକିରି। ଦେଖୁନ୍, ଇଟା 6 6 ଯେନ୍ ଲିଖ୍ଲା ଯେ ଇଟା ହେଇଗଲା। ତ 5 ମିନିଟ୍ ପରେ ଇଟାକେ ମୁଇଁ ଦେଖୁନ୍, ଟିକେ ବାଗିର୍ ଯେନ୍ ଗ୍ୟାସ୍ ଥିବା ସେଟାକେ ମୁଇଁ ବହରେଇ ବି ପାରୁଛେଁ। ଆଉ ଯଦି ଆପଣମାନେ ଚାହିଁବେ ବୋଲେ ଏଟାକେ ନାଇଁ ବି ବହରେଇ ପାରବେ, ତାର୍ ତାର୍ ଯିବା, ତାପରେ ଖୁଲବେ। ଆଉ ଯଦି ଆଘନୁ ବହରାବାର୍କେ ଚାହୁଁଛନ୍ ବୋଲେ ଗ୍ୟାସ୍କେ ସବୁ ଅଲଗେଇ ଦେବେ। ତ ଦେଖୁନ୍, ଇହାଦେ ମୁଇଁ ଏଟାକେ ଖୁଲମି, ଗ୍ୟାସ୍କେ ଅଲଗେଇ ଦଉଛେଁ ଏଇଟା ମୁଇଁ। ତ ଦେଖମା କେନ୍ତା ହେଇଛେ। ତ ମସ୍ତ ଭାତ ପୁରା ପରଫେକ୍ଟ ହେଇଛେ, କେନ୍ସି ଆଡ଼େ ବି ଜହ। ଆଉ ଇଟା କିନି ଓଭର କୁକ୍ ନାଇଁ ହୁଏ, ଇଟା ପୁରା ଯେତ୍କି ଆମକୁ କୁକ୍ କରବାର୍ ଥିସି ହେତ୍କି ହିଁ ହେସି। ତ ଦେଖୁନ୍, କେତେ ମସ୍ତ ହେଇଛେ ଆମର୍ ମିଠା ଭାତ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, ଖାଇକିରି ମୁଇଁ ବତାମି କି ମତେ କେନ୍ତା ଲାଗଲା ଯେ। ତ ଦେଖୁନ୍, ଏନ୍ତା ସୁନ୍ଦର ଭାତ ହେଇଛେ। ତ ଇ କୁକର୍ଟା କିନି ମାନେ କାଁ କହେମି, 5 ମିନିଟ୍ ମାନେ ଘଣ୍ଟେର କାମଟା ବି କିନି 5 ମିନିଟ୍ରେ କରିଦେସି। ତ ହଷ୍ଟେଲରେ ଯେନ୍ ଛୁଆମାନେ ରହୁଛନ୍ ତାକର୍ ଲାଗି ବେଷ୍ଟ ଏ। ଏକଲା ଯିଏ ବି ରହୁଛେ ଗା, ଦୁଇ ତିନିଟା ଜିନିଷ୍ ବି ସାଙ୍ଗେ କରିହେବା। ତ ଦେଖୁନ୍, ଇଟା ମୁଇଁ ତରକାରୀଟେ ଫିର୍ ରାନ୍ଧମି। ତ ତରକାରୀ ରାନ୍ଧବାରଟା ବି ଦେଖଉଛେ ମୁଇଁ। ତ ଇନ ଆଲୁ ମଟର ପାତଲଘଣ୍ଟା ତରକାରୀ କର୍ମା। ତ ନର୍ମାଲି ଯେନ୍ତା ମୁଇଁ କର୍ସି ସବୁଦିନେ ହେନ୍ତା ନ କର୍ମି ଇଟାକେ ବି। ତ ସୁର୍ଷୋ ତେଲ୍ ଦେଇ ଦେଇଛେଁ, ସୁର୍ଷୋ ତେଲ୍ ଗରମ ହେଇଯିବା। ଆଉ ଗରମ ହେଲା ପରେ ମୁଇଁ ଇନ କିଛିଟା କଞ୍ଚା ମିର୍ଚା ଦେଇଦେମି। ଆଉ କଞ୍ଚା ମିର୍ଚାକେ ଭଲସେ ଟିକେ କର୍ ଭାଜି ହେବାର୍କେ ଦେମି। ଆଉ ତାପରେ ପିଆଜ ଦେଇଦେମା ଏଥି। ତ ପିଆଜ ଦେଇଦେଲି, ପିଆଜକେ ବି ଭଲ୍ କରି ଭାଜି ହେଇକେ ଦେମି।
ଆଉ ପିଆଜ ଭାଜି ହେଇ ସାରିଲା ପରେ ଆମେ ଏଥି ମସଲା କାଁ କାଣା ଦେମା ଗୁଣାଟା। ମୁଇଁ ବାଟି ନେଇ ମସଲା, ଆଉ ଇଥର କେନ ମୁଇଁ କେବେ ନା ବାଟେ ମସଲା, କେନ୍ ଦିନ କେନ୍ତା ମନ୍ କଲେ ବାଟ୍ସି, ନାହେଲେ ପ୍ରାୟ ଟାଇମ୍ ମୁଇଁ କିନି ଏନ୍ତା ଗୁଣା ମସଲା ଥି ହିଁ ରାନ୍ଧସି। ଆଉ ଅଦା ଲେସୁନ୍ ପେଷ୍ଟ ବନାମି ମୁଇଁ କାଏଲ୍ ପରଦିନ, ତ ସେଟା ଦେଖାମି କେନ୍ତା କରି ଆପଣମାନେ ଅଦା ଲେସୁନ୍ ପେଷ୍ଟ ବନେଇକିରି ଷ୍ଟୋର୍ କରିପାରବେ ମାସେ ତକ୍। ଆଉ ଇହାଦେ ଜାଡ଼୍ ମାସ ତ 2 ମାସ ବି ରହିଯିବା। ତ ଦେଖୁନ୍, ତାପରେ ମୁଇଁ ଇନେ କିଛି ଇଟା ଦେଲି, କାଣା ଗା, ମିର୍ଚା ଗୁଣା। ମିର୍ଚା ଗୁଣା ଦେଇକିରି ଟିକେ ଭାଜିଦେଲି। ତାପରେ ଇନ ପାତଲଘଣ୍ଟା ଦେଇ ଦେଇଛେଁ ଯୁଡ଼େ। ଆଉ ପାତଲଘଣ୍ଟାକେ ବି ଭଲ୍ କରି ଭାଜିଦେମି ତାର୍ ସାଙ୍ଗେ। ତାପରେ ଇଥିକିନି ମୁଇଁ ଯାହା ବି ଶୁଖା ମସଲା ଦେବାର୍ କଥା, ଯେନ୍ତା କି ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ମୁଇଁ ଦେଇଦେମି, ହଳଦୀ ପାଉଡ଼ର, ନୁନ୍। ତ ଏଇସବୁ ଇହାଦେ ମୁଇଁ ଦେଇ ଦଉଛେଁ। ଦେଖୁନ୍, ଧନିଆ ପାଉଡ଼ର ଇଟା ଏ, ଆଉ ଜିରା ପାଉଡ଼ର ମୁଇଁ ଘରେ ନ ବନେଇଛେଁ। ଧନିଆ କିନି ମହାରାଜକେ କହିଥିଲି ଆନବ ଗୋ ଧନିଆ ଗୁଟାଟା, ମୁଇଁ ଭାଜିକିରି ବନାମି ବେଲି ଯେ ସେ ଗୁଣାଟା ଆନି ଯାଇଥିଲେ, ତ ମୁଇଁ ହେଇଟାକେ ଦେଇ ଦେଇଛେଁ। ଆଉ ମତେ କେନ୍ତା ଯେ କିନି ଇ ଦୁକାନୁ ଗୁଣାଟା କେନ୍ସିଟା ବି ଆନବ ହେଲେ ମତେ ଲାଗ୍ସି କି କିନି ସେଥି କିଛି ମିଲାବଟ ଅଛି, ମାନେ ପିଓର ନୁହେଁ ବାଗି ଲାଗ୍ସି। ହେଥିଲାଗି ମୁଇଁ ସବୁବେଲେ ଘରେ ନ ଆନିକିରି କିନି ଭାଜିକରି ଚୁରିକିରି ରଖ୍ସି। ଆଉ ବାହାରୁ ଆନବଟା କିନି ସେଥି ଆଉ ବି କାଁ କାଣା ମିକ୍ସ ଅଛି ବାଗି ଲାଗ୍ସି। ହେଥିଲାଗି ମୁଇଁ କେବେ ବି ହେନ୍ତା ରେଡ଼ିମେଡ଼ଟା ନା ଆନେ। ତ ଦେଖୁନ୍, ଇଟା ମୁଇଁ କସୁରୀ ମେଥି ଦେଇଦେଲି, ନୁନ୍ ନୁନା ସବୁ ଦେଇଦୁଆ ସାରି ଦେଇଥିଲି ନ, କସୁରୀ ମେଥି ଦେଇଦେଲି। ତାପରେ ଏଇଟାକେ ଭଲସେ ଟିକେ ଘାଣ୍ଟିକିରି ତାପରେ ଆଲୁକେ ବି ପକେଇଦେବି ଇହାଦେ। ଦେଖୁନ୍, ଆଲୁକେ ପକେଇଦେଲି। ଆଲୁକେ ବି ଟିକେ ଭଲ୍ କରି ମିକ୍ସ କରିକିରି ତାପରେ ମଟର ଚନା ଯେନ୍ ଅଛେ, ସେଟା କିନି ଫ୍ରୋଜେନ୍ ମଟର ଏ, ଯେନ୍ଟା କି ଫ୍ରିଜ୍ ଥି ରଖଲାଟା ଲୋକ୍ ନାଇଁ ବିକୁଛନ୍ କେଁ, ଏଇଟା ତାଜା ବାଲା ନୁହେଁ। ତ ବାସ୍ ସେଟାକେ ବି ଦେଇ ଦେଇଛେଁ। ଏଥି ମୁଇଁ ଦେଇଦେଲି। ଆପଣମାନେ ଚାହିଁବେ ବୋଲେ ଏଥି ବିନ୍ସ, ଗାଜର, ଫୁଲକୋବି, ଯେନ୍ ଯେନ୍ଟା ଆପଣମାନଙ୍କର ଇଚ୍ଛା, ସେ ସବୁ ବି ମିକ୍ସ ତରକାରୀ ଟାଇପ୍ର କରିପାରବେ। ମୋର୍ ପାଖେ ସେ ସବୁ ନାଇଁ ଥାଇ, ହେଥିଲାଗି ମୁଇଁ ଖାଲି ମଟର, ଆଲୁ ଆଉ ପାତଲଘଣ୍ଟା କରି ତରକାରୀଟେ କରିଦଉଛେଁ। ତାପରେ ଦେଖୁନ୍, ଇନ ମୁଇଁ ପାଏନ୍ ଦେଇ ଦଉଛେଁ। ପାଏନ୍ ଜାନିକରି ଦେବେ, କାଁଜେ ବେଲେ ଇନ ଟିକେ ପାଏନ୍ ଦେଲେ ବି ଆରାମସେ ହେଇଯିସି ତରକାରୀ। ବେଶୀ ପାଏନ୍ ଦେବେ ବେଲେ ଟିକେ ଅଟବାର୍କେ ଟାଇମ୍ ଲାଗ୍ବା, ପାନିଆ ହେଇଯିବା ତୁନ୍ଟା। ତ ହେଥିଲାଗି ଜାନିକିରି ପାଏନ୍ ଦେବେ। ଦେଖୁନ୍, ତାପରେ ମୁଇଁ ଡାବିଦେମି ଆଉ ଏଇଟାକେ ଲକ୍ କରିଦେମି, କ୍ଲୋଜ୍ କରିଦେମି। ଆଉ ଏଇଥି ବି ଟାଇମର୍ ସେଟିଂ କରିଦେମି। ମୁଇଁ ସବୁଥି ଟାଇମର୍ ସେଟିଂ କରିଦେସି 5 ମିନିଟ୍ର, ସବୁ 5 ମିନିଟ୍ରେ ମୋର୍ ରେଡ଼ି ହେଇଯିସି। ଆଉ ଏଇଥି ଆପଣମାନେ ଚାହିଁବେ ବୋଲେ କିନି କାଣା କରସନ୍ ଯେ ଭାତ ବସେଇଦେବେ, ତାର୍ ଉପରେ ଗୋଟେ ଷ୍ଟାଣ୍ଡ ରଖିକିରି ଛୋଟ ଗିନା କି ଖୁରି ଥିକିନି ଦାଏଲ୍ ବି ବସେଇଦେବେ, ଆଲୁ ବି ସିଝେଇଦେବେ। ତ ଏକେ ସାର୍ ଦୁଇଟା ତିନିଟା କାମ ବି ଇ ଭିତରେ ହେଇଯିବା। ଆଉ ଦେଖୁନ୍, ଇହାଦେ ମୋର୍ ତରକାରୀ ବି ରେଡ଼ି ହେଇଯାଇଥିବା, 5 ମିନିଟ୍ ହେଇଗଲା। ତ 5 ମିନିଟ୍ ପରେ ମୁଇଁ ଇହାଦେ ତରକାରୀକେ ଦେଖୁଛେଁ। ଦେଖୁନ୍, କେନ୍ତା ମସ୍ତ ହେଇଛେ ତରକାରୀ, ବିଲକୁଲ ବି ପାନିଆ ନାଇଁ ହେଇକି ବିଲକୁଲ ବି କିଛି ନାଇଁ ହେଇ, ସବୁ ପରଫେକ୍ଟ ସିଝିଛେ। ତ ଏନ୍ତା କରି କରି 5-10 ମିନିଟ୍ରେ କିନି ଦୁଇ ଚାରିଟା ଜିନିଷ୍ ଆପଣମାନେ ଘାଏକି ଇନ ରେଡ଼ି କରିଦେବେ। ତ ବାସ୍ ଇଟା ହେଇଗଲା। ତାପରେ ଇଟାକେ ଉଲଚିକିରି ମୁଇଁ ଦାଏଲ୍ ଫିର୍ ବସେଇଦେମି ଇନ। ଆଉ ଦାଏଲ୍ ଥି ଯେନ୍ତା ଆମେ ରାହେଲ୍ ଦାଏଲ୍ ରାନ୍ଧସୁଁ ହେନ୍ତା ନ ରାନ୍ଧି ରୁନ୍ଧା କରି ପରଝି ଦେମି। ଆଉ ଇଟା ଯେନ୍ତା କି ଦେଖ, ହାଉସ୍ ୱାଇଫ୍ ମାନେ ତ ସବୁବେଲେ ଘରେ ଅଛୁଁ ବି, ଆଉ ବି ବହୁତ ସାରା କାମ ଅଛି, ଲେକିନ୍ ହାଉସ୍ ୱାଇଫ୍ ମାନଙ୍କରଠୁ ବେଶୀ କିନି ଯେନ୍ ମାନେ କି ବାହାରେ କାମ କରି ଯାଉଛନ୍, ଲେଡ଼ିଜ୍ ମାନେ ଘରେ କାମ କରିକିରି ଫିର୍ ବାହାରେ ଯାଇକିରି କାମ କରୁଛନ୍, ତାକର୍ ଲାଗି ବେଷ୍ଟ ଏ। କାଏଁଯେ ବେଲେ ସେମାନେ ଏକେ ଥରେ ଥି ଫଟ୍ନୁ ଇଥି ରାନ୍ଧି ପାରବେ। ତ ହଷ୍ଟେଲରେ ବି ଛୁଆମାନେ ଯେନ୍ତା ଯାଉଛନ୍, କେତେ ଗ୍ୟାସ୍ ଚୁହ୍ଲା କାଁ କାଁଟା ଧରିକିରି ବୋହିକିରି ନା ଯାଏସନ୍ କେଁ, ତ ହେଟା ନା କରିକିରି ଏନ୍ତାଟା ଗୁଟେ ଦେଇଦେଲେ ସେମାନେ ମସ୍ତ ନେଇକିରି ପଲାବେ, ଯେନ ବି ବୋଟ୍ଟେ ଟାଙ୍ଗଲେ ବେଲେ ରାନ୍ଧଲେ ତ ହେନ୍ତା ହେସି। ତ ଏଇଟା ବହୁତ ସହଜ ଏ, ଆଉ ଏଇଟା ମାଜବାରଟା ବି ବହୁତ ସହଜ ଏ। ଯେନ୍ ଖୁରି ଲେଖେ ଥି ରାନ୍ଧୁଛେ ମୁଇଁ, ସେଟାକେ ଖାଲି ମାଜବାର୍କେ ପଡ଼୍ସି, ବାକି ଜିନିଷ୍କେ ପୁଛବାର୍କେ ପଡ଼୍ସି। ତ ହେ ଗୁଟେ ଜିନିଷ୍କେ ଖାଲି ମାଜିଦେବେ, ଚାମଚକେ ମାଜିଦେବେ, ବାସ୍ ହେଇଗଲା। ତ ଇ ସବୁ ଥିଲା ଆଜିର୍ ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ ମିଠା ଭାତ ବହୁତ ଟେଷ୍ଟି ଥିଲା, ଆମେ ଖାଇ ଖୁଆ ସାରି ଦେଇଛୁଁ, ତାପରେ ଭଏସ୍ ଓଭର୍ ଦଉଛେଁ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଆପଣମାନେ ଯାଇକିରି ସେଟାକେ ଅର୍ଡ଼ର କରି ପକଉନ୍ ଆଉ ମୋତେ ବତାବେ ଆପଣମାନଙ୍କୁ ଭଲ ଲାଗଲା କି ନି।
ଆଉ ଇହାଦେ ଟାଇମ୍ ହଉଛି ରାତିର୍ 9:30, 9:30 ନୁ ଉପରେ ହେଲାନ। ରନ୍ଧାବଢ଼ା କରିକିରି ମୁଇଁ ପୁରା ଖାନା ପିନା ବି କରି ସାରି ଦେଇଥିଲୁ ନ। ଆଉ ଜାଡ଼୍ ମାସେ କାଣା ହେସି ନା, ଟିକେ ବେଶୀ ଜାଡ଼୍ ଜାଡ଼୍ ଲାଗଲେ କିନି ମୁଇଁ ମାନେ ଟିକେ ଜଲ୍ଦି ଖାନା ପିନା କରିକିରି ଘର ଭିତର ମାନକେ ଢୁକିକିରି ଆରାମସେ ଡାବ ଗୁଡ଼ୁ ଗୁଡ଼ୁ ହେଇକିରି ଶୁଇକିରି ଯେନ୍ଟା ବି କରବାର୍ କଥା କରବାର୍ ହେ, ଯେନ୍ତା କି ଏଡ଼ିଟିଂ ହେଇଗଲା, କମେଣ୍ଟର ରିପ୍ଲାଏ ମାନେ ହେଇଗଲା, ଏଇଟା ମାନେ ସବୁ କାମ କରସି ମୁଇଁ। ତ ମୁଇଁ ହେଥିଲାଗି ଆଜକା ବଢ଼ିପୁରୁ ଖାଇ ପିଇ ସାରି ଦେଇକିରି ତାହାର ଖୁରି ଗିନା ବି ମାଞ୍ଜି ଦେଇଛେଁ, କାଏଁଯେ ବେଲେ ଆଜକାଲ କିନି ସକାଲୁ ଖୁରି ଗିନା ମାଞ୍ଜବ ବେଲେ ବେଶୀ ଜାଡ଼ ଲାଗ୍ସି। ରାତି ମାଞ୍ଜି ଦେଇଥିବ ବେଲେ କିନି ଆରାମସେ ହାଇମାକିରି ସକାଲୁ ଉଠ, ଟିକେ ଲେଟ୍ରେ ଉଠଲେ ବି ଚଲସି। ତାପରେ ଖୁରି ଗିନା ମାଞ୍ଜବାର ଟେନସନ୍ ବି ନାଇଁ ଥାଏ। ବସ୍ ବନ୍ଢା ଚତରା କର, ଗାଧ ବୁଡ଼ ଯେନ୍ଟା ବି। ତ ବସ୍, ଆଉ ଆପଣମାନଙ୍କୁ ଯଦି କୁକରଟା ଭଲ୍ ଲାଗଲା, ଯଦି ଆପଣମାନେ ଚାହୁଁଛନ୍ ମଗାବାର୍ କେ ବେଲେ ମୁଇଁ ତାର ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଯାଇକିରି ଡିସ୍କ୍ରିପସନ୍ ଚେକ୍ କରବେ। ଆଉ ବହୁତ ଲୋକ କହେସନ୍, ଦିଦି, ଡିସ୍କ୍ରିପସନ୍ କେନ୍ଟା ଯେ ଆମେ ନାଇଁ ଜାନି ପାରବାର୍। ତ ମୁଇଁ ଯେନେ ଟାଇଟଲ୍ ଲେଖିଛେଁ, ମୁଇଁ ଯେନ୍ଟା ବି ନା ଲେଖିଥିସି କେଁ, ଯେନ୍ତା କି ଏଖେନ୍ ଖାନା ବନାବାର୍ ହେଲା, ସବୁ ମାଇଝି ମାନକର୍ ଲାଗି ଆସାନ, କାଁ କାଣା ହେନ୍ତା ଲେଖ୍ସି ନି କେଁ, ଟାଇଟଲ୍ ସେଟାକେ କୁହାଯାଏସି। ତ ସେଟାକେ ଛିଁ ଦେବେ ବେଲେ ଡିସ୍କ୍ରିପସନ୍ ଆପଣମାନଙ୍କୁ ଦିଖିଯିବା। ତ ଚାଲ, ଏଇ ଭିଡିଓକେ ମୁଇଁ ଏଣ୍ଡ କରସି। ଆପଣମାନଙ୍କୁ ଭିଡିଓଟା କେନ୍ତା ଲାଗଲା ଯେ ବତାବେ। ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର ସିଓର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।